କାନ୍ଦିଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମା। ଡ୍ରେସିଂ ରୁମ୍ରେ ବସି ସେ କାନ୍ଦୁଥିବା ନଜର ଆସିଛନ୍ତି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଆଇପିଏଲ୍ର 55ତମ ମ୍ୟାଚ୍ ଥିଲା, ଆଉ ସେଥିରେ ମୁହାଁମୁହିଁ ହୋଇଥିଲେ ସନରାଇଜ୍ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ହୋଇଥିଲା। ଏହାପରେ ମଧ୍ୟ ରୋହିତ ଶର୍ମା ଖୁସି ନଥିଲେ, ସେ ବେଶ୍ ଦୁଃଖିତ ନଜର ଆସିଥିଲେ। ଏହାପରେ ଡ୍ରେସିଂ ରୁମ୍ରେ ବସି ତାଙ୍କୁ କାନ୍ଦୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ସମାନେ ଚକିତ ହୋଇପଡ଼ିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ସତରେ କ'ଣ ରୋହିତ ଶର୍ମା କାନ୍ଦୁଛନ୍ତି ନା ଅନ୍ୟ ଏକ ପ୍ରକାର ଭାବନା ଦେଉଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଭିଡ଼ିଓକୁ ଦେଖି ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଚାରିଆଡ଼ୁ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କାହିଁକି ରୋହିତ ଶର୍ମା କାନ୍ଦୁଛନ୍ତି? ସେ ଥକି ଯାଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ତାଙ୍କ ଫ୍ୟାନ୍ସମାନେ ପଚାରିଛନ୍ତି। ତେବେ ଗତକାଲି ହାଇଦ୍ରାବାଦକୁ 7 ୱିକେଟରେ ହରାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦ ବିରୋଧ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ସେଞ୍ଚୁରୀ ମାରି ଟିମ୍କୁ ଜିତାଇଥିଲେ। ତେବେ ରୋହିତ ଶର୍ମା ଉକ୍ତ ମ୍ୟାଚ୍ରେ କେବଳ 4 ରନ୍ ହିଁ କରିପାରିଥିଲେ। ତେବେ ଦେଖିବାକୁ ଗଲେ ରୋହିତ ଶର୍ମା ଏହି ସିଜିନ୍ରେ ସେତେଟା ଭଲ ଫର୍ମରେ ନାହାନ୍ତି। ତାଙ୍କ ବ୍ୟାଟ୍ରୁ ଆଉ ରନ୍ସ ଆସୁନାହିଁ। ରୋହିତ ଆଇପିଏଲ୍ 2024ରେ 12ଟି ମ୍ୟାଚ୍ ଖେଳିସାରିଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକରେ ପାଞ୍ଚଟି ମ୍ୟାଚ୍ ଅଛି, ଯେଉଁଥିରେ ରୋହିତ ଶର୍ମା ଡବଲ ଅଙ୍କ ଅତିକ୍ରମ କରିବାରେ ସକ୍ଷମ ହୋଇନାହାନ୍ତି। ତେବେ ତିନୋଟି ମ୍ୟାଚ୍ରେ 30 ରନ୍ ସ୍କୋର ଅତିକ୍ରମ କରିଛନ୍ତି। କିନ୍ତୁ ଅଦ୍ୟାବଧି ସେ ଗୋଟିଏ ଅର୍ଦ୍ଧଶତକ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। କେବଳ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ସେ 63 ବଲ୍ରେ ଅପରାଜିତ 105 ରନ୍ ସ୍କୋର କରିଥିଲେ, ଯେଉଁଥିରେ 11 ଚୌକା, ଛଅଟି ଛକା ମାରିଥିଲେ। Bureau report, Odisha sports.